ମାର ଦେଖାଶୁଣା କରିବା ଏବଂ ରଖିବା ପାଇଁ ବଡ଼ ଘର ଦରକାର ନାହିଁ, ଏଥିପାଇଁ ବଡ଼ ହୃଦୟ ଦରକାର। ଏକ ପାରିବାରିକ ବିବାଦର ଶୁଣାଣି କରି ଦେଶର ସର୍ବୋଚ୍ଚ କୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ସୂଚନା ମୁତାବକ, 89 ବର୍ଷ ବୟସ୍କ ଜଣେ ବୃଦ୍ଧା ବୈଦେହୀ ସିଂ ଡିମେନ୍ସିଆ ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ଅସୁସ୍ଥତା ସତ୍ତ୍ୱେ ତାଙ୍କ ବଡ଼ ପୁଅ କ୍ରିଷ୍ଣା ସିଂ ତାଙ୍କର ଚିକିତ୍ସା କରୁନାହାନ୍ତି। ତାଙ୍କର ଦୁଇ ଝିଅଙ୍କ ପାଖକୁ ମଧ୍ୟ ମାଙ୍କୁ ଛାଡ଼ୁନାହାନ୍ତି। ତେଣୁ ବୃଦ୍ଧାଙ୍କ ଦୁଇ ଝିଅ ମାଙ୍କୁ ପାଖରେ ରଖିବାକୁ କୋର୍ଟରେ ଆବେଦନ କରିଥିଲେ। କ୍ରିଷ୍ଣା ସିଂଙ୍କ ଓକିଲ କହିଥିଲେ, ଦୁଇ ଝିଅ ସେମାନଙ୍କ ପରିବାର ସହ ରହୁଛନ୍ତି, ସେମାନଙ୍କ ପାଖରେ ମାଙ୍କୁ ରଖିବାକୁ ଜାଗା ନାହିଁ। ଏହାର ଉତ୍ତରରେ ଖଣ୍ଡପୀଠ କହିଥିଲେ ଯେ ମାଙ୍କୁ ରଖିବା ପାଇଁ ବଡ଼ ଘରର ଦରକାର ନାହିଁ, ବରଂ ଏଥିପାଇଁ ବଡ଼ ହୃଦୟ ଦରକାର। ଏଥିସହ କୋର୍ଟ ବୃଦ୍ଧାଙ୍କ ସମ୍ପତ୍ତିର କ୍ରୟ ବିକ୍ରୟ ଉପରେ କଟକଣା ଲଗାଇଛନ୍ତି। ମାଙ୍କ ଅସୁସ୍ଥତା ସମୟରେ ପୁଅ ସମ୍ପତ୍ତି ବିକିବାରେ ବ୍ୟସ୍ତ ରହିବା ଘଟଣାରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ଆମ ଦେଶରେ ବୟସ୍କମାନଙ୍କର ଏଭଳି ଦୁର୍ଦ୍ଦଶା। ଜଣେ ସାଂଘାତିକ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ସମ୍ପତ୍ତିକୁ ବିକ୍ରି କରିଦିଆଯାଉଛି। ପୁଅ ମାର ଟିପଚିହ୍ନ ପାଇଁ ଅସୁସ୍ଥ ମାଙ୍କୁ ଜିଲ୍ଲାପାଳ ଅଫିସକୁ ନେଇଯାଉଛି। କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ଦିନ ଧାର୍ଯ୍ୟ କରିଛନ୍ତି।